ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ, 6 ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ମଣ୍ଡିପଙ୍କା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ରୁନି ମାଝୀ ଓ ରୁମିତା ପାଟମାଝୀ। ଆମ୍ବ ଟାକୁଆରୁ ବାହାରିଥିବା କୋଇଲିରୁ ପ୍ରସ୍ତୁତ ଜାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ରୁନିଙ୍କୁ ଆଗ ବ୍ରାହ୍ମଣୀଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସ୍ଥାନାନ୍ତର ପୂର୍ବରୁ ବ୍ରାହ୍ମଣୀଗାଁ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ରୁନି। ଆଉ ଏମ୍କେସିଜିରେ ପହଞ୍ଚିବା ଆଗରୁ ରୁମିତା ମୃତ୍ୟୁବରଣ କରିଥିଲେ। ଏମ୍କେସିଜିରେ ଅନ୍ୟ 6 ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। କିଛି ସଙ୍କଟାପନ୍ନଙ୍କୁ ଆଇସିୟୁରେ ରଖାଯାଇଛି।
କାଲିଠୁ ବହୁତ ଖାଲି ବାନ୍ତି କଲା। ତାପରେ ସେ ମେଡ଼ିକାଲକୁ ନେଲି, ଇଞ୍ଜେକ୍ସନ୍ ପତ୍ର କଲି। ରାତି ଆଉ ଘଣ୍ଟେରେ ବାନ୍ତି କଲା। ସେ ମୁଁ ବୋଲେ ଜାଣିନଥିଲି, ତାଙ୍କୁ ସପ୍ତାହଟେ ଖଣ୍ଡେ ହେଉଥିଲା, ସେଇଟା ନାଇଁ ଖାଇଲୁ ଆମେ ଏକା। ତାପରେ ଟିକେ ଥିଲା, ସେଇଟା ନାଇକି ରାନ୍ଧିକି ଖାଇଲେ। ଆଉ ଖାଇଲା ପରେ ଏ ସିଷ୍ଟମ୍ ଝାଡ଼ା ବାନ୍ତି ହେଇଛନ୍ତି।
ପୂର୍ବରେ ପୁରା ଟାଙ୍କୁ ଜାଉ ବୋଲି ଅଛି ସାର୍, ସେଇଟା ଟାଙ୍କୁ ଜାଉ କରିକି ସେମାନେ ଖାଇକି ଏବେ ଦେହ ଖରାପ ଅଛି ସାର୍। ଏବେ 8 ଜଣଙ୍କ ଭିତରେ 2 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ବର୍ତ୍ତମାନ 6 ଜଣ ମେଡ଼ିକାଲରେ ଅଛନ୍ତି ସାର୍।
ସନ୍ଧ୍ୟାରେ ରଖିଯିବେ ଗୋଟେ ନାଳରେ, ନାଳ ରଖିକି ସକାଳେ ଆଣିଯିବେ, ତାପରେ ଯାଉ କରିକି ଖାଇଛନ୍ତି 8 9 ପରିବାର ଲୋକ। ସେଥିରୁ ଜଣେ ସିରିୟସ୍ ହେବାରୁ ମେଡ଼ିକାଲ ଆଣିଲେ, ବ୍ରାହ୍ମଣୀଗାଁ ମେଡ଼ିକାଲ ଆଣିଲେ, ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ରେଫର ହେଲା ଗତକାଲିର। ତାପରେ ଆଉ ରାତିରେ ଯେଉଁମାନେ ବେଶୀ ସିରିୟସ୍ ହେଲେ ତାଙ୍କକୁ 6 ଜଣଙ୍କୁ ଧରିକି ଆଇଲୁ ସାର୍, 7 ଜଣଙ୍କୁ ଧରିକି ଆଇଲୁ। ଜଣେ ମୋହନାରେ ଆଉ ତାର ଡେଥ୍ ହେଇଗଲା।
ମେଡ଼ିସିନ ଅଛି, ୟୁନିଟ୍ ହେଡ଼୍ ଅଛି। ଆଜି ସକାଳ 8ଟାରେ 6 ଜଣ ଫିମେଲ୍ ପେସେଣ୍ଟ ଆସିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। 3 ଦିନ ଥରେ ଆମ୍ବ ଟାକୁଆ ଖାଇଲା ପରେ ଲୁଜ୍ ମୋସନ୍ ହେଇଥିଲା, ପେନ୍ ଆବଡୋମେନ୍ ହେଇଥିଲା, ଭମିଟିଂ ହେଇଥିଲା, ବଟ୍ ଏବେ ସମସ୍ତ କିଛି ନାହିଁ। ତ ସେମାନେ ପଳେଇ ଆସିଲେ। ଜଷ୍ଟ ଗୋଟିଏ ପେସେଣ୍ଟ ହିମୋଡାଇନାମିକାଲି ଅନଷ୍ଟେବଲ୍ ଅଛି, ତାର ବିପି କମ୍ ରହୁଛି, ବାକି ସବୁ ଠିକ୍ ଅଛନ୍ତି।
ସେପଟେ ଗାଁକୁ ସ୍ୱାସ୍ଥ୍ୟ ଟିମ୍ ପଠାଯାଇଛି। ବିଷାକ୍ତ ଖାଦ୍ୟ ନା ହଇଜାରୁ ମୃତ୍ୟୁ ହୋଇଛି, ଟିମ୍ ତଦନ୍ତ ରିପୋର୍ଟ ଦେବା ପରେ ସ୍ପଷ୍ଟ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କନ୍ଧମାଳ ଜିଲ୍ଲାପାଳ କହିଛନ୍ତି, ଗାଁକୁ ପ୍ରଶାସନିକ ଟିମ୍ ପଠାଯାଇଛି। କେଉଁ କାରଣରୁ ଏମିତି ହେଲା ତଦନ୍ତ ହେବ। ମଣ୍ଡିପଙ୍କା ଗାଁରେ ପ୍ରଶାସନିକ ଅଧିକାରୀ ବି ପହଞ୍ଚିଥିଲେ। ଏଭଳି ଘଟଣା ଲାଗି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 3 ମାସ ହେଲା ଚାଉଳ ମିଳିନଥିଲା ବୋଲି ଆମ୍ବ ଟାକୁଆ ଖାଇଛୁ ବୋଲି ଅଭିଯୋଗ ଲଦିଛନ୍ତି ମୃତକଙ୍କ ପରିବାର। ବୁଧବାର ଆମ୍ବ ଟାକୁଆ ଭାଜି ଖାଇବା ପରେ ଆଗ ବାନ୍ତି ହେବା ସହ ମୁଣ୍ଡ ବୁଲେଇଥିଲା। ଗୁରୁବାର ଅବସ୍ଥା ଅଧିକ ବିଗିଡ଼ିଥିଲା।
ଯାହା ଇନିସିଆଲ ଇନଫର୍ମେସନ୍ ଅଛି, ସେଠି ଗଦାଧରପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ 7ରୁ 8 ଜଣ ଏଫେକ୍ଟ ହେଇଛନ୍ତି। ଯେଉଁ ବି ମୃତ୍ୟୁର ଖବର ଆସୁଛି, ବର୍ତ୍ତମାନ ଆମର ଟିମ୍ ଯାଇଛି, IDSP team ଅଛି, MHU team ଅଛି, ଲୋକାଲ CSର ଟିମ୍ ଅଛନ୍ତି। ଡିଟେଲ ଜିନିଷ ଜଣାପଡ଼ିଲେ ଫର୍ଦର ଆକ୍ସନ୍ କ'ଣ। ବର୍ତ୍ତମାନ ତ ଯେତିକି ଆମର ଆକ୍ସନ୍ ନେବା କଥା ତାରି ଉପରେ କୌଣସି କେଉଁ କାରଣରୁ ହେଇଛି, ଏଟା ହେଉଛି ମାନେ ଫୁଡ଼୍ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ୍ ପରେ ହିଁ ଡିଟେଲ ଜଣାପଡ଼ିବ।
ଦୁଃଖଦ ଘଟଣା ଘଟିଛି ଯେଉଁଠି ଆମର 2 ଜଣଙ୍କର ସେଥିରେ ଡେଥ୍ ହେଇଛି ଆମର ଗଦାପୁର ପଞ୍ଚାୟତରେ। ଏବେ 6 ଜଣ MKCGରେ ଆଡ଼ମିଟେଡ଼ ଅଛନ୍ତି, ସେମାନେ ମୋରଲି ଷ୍ଟେବଲ୍ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ବି ଅଛି। ଯାହା ଆମେ ପ୍ରିଲିମିନାରୀ ରିପୋର୍ଟ ମେଡ଼ିକାଲ ଟିମ୍ ବି ଯାଇଥିଲେ, ବ୍ଲକ ତହସିଲ ଟିମ୍ ବି ଯାଇଥିଲେ, ଯାହା ଜଣାପଡ଼ୁଛି ଯେ ଯେଉଁ ଆମ୍ବ ଟାକୁଆ ତାକୁ ଟିକେ ଗୁଣ୍ଡ କରିକି ଜାଉ କରିକି ପଖାଳ ସହିତ ମିଶାଇ ଖାଇବା ଫଳରେ ସେଟା ଗୋଟେ ବାସି ହେବା ଫଳରେ ଫୁଡ଼୍ ପଏଜନିଂ ଟାଇପ୍ର ହେଇଛି, ଯେଉଁଟା ମୋଷ୍ଟ ପ୍ରୋବାବଲି ଯେଉଁଟା କଜ୍ ଅଫ୍ ଡେଥ୍, ସେଟା ପୋଷ୍ଟମର୍ଟମ୍ କରାହେଇକି ଅଛି। ଦୋ ସେଟା ତାଙ୍କ ଟ୍ରାଡିସନାଲ ପ୍ରାକ୍ଟିସ୍ରେ ଆମ୍ବ ଟାକୁଆ ଖାଇବାର ଅଛି, କିନ୍ତୁ କେଉଁ ଜିନିଷ ବି ବିଷାକ୍ତ ହେଲେ ସେଇଟା ବି ଖରାପ ଅଛି। ତେଣୁ ଆମେ ତାକୁ ପରବର୍ତ୍ତୀ ସମୟରେ ଆମ ଟିମ୍ ବି ଯାଇଥିଲେ, ତାଙ୍କର ସରକାରୀ ଯେଉଁଟା ଆମର ହରିଶ୍ଚନ୍ଦ୍ର ସହାୟତା ଆମେ ରେଡ଼କ୍ରସ୍ ବି ଆମେ ଦେଇଛୁ।
ଆଗକୁ କ'ଣ ହେବ ନ ହେବ ସେଇଟା ବି ଆମେ ଜାଣିପାରିନୁ, କିନ୍ତୁ ଆଗକୁ ଆମେ ଅଜା ଅମଳଠୁ ଆମେ ସେଇଟା ଖାଇକି ଚଳି ଆସିଛୁ। କୁଏରି, କାଙ୍ଗୁ, ଖୁସଲା, ଏଇ କ'ଣ ମାଣ୍ଡିଆ ଯାଉ, ଟାଙ୍କୁ ଯାଉ, ଅଜା ଅମଳଠୁ ମଧ୍ୟ ଆମେ ଟାଙ୍କୁ ଯାଉ ଖାଇକି ଆମେ ବଞ୍ଚିଛୁ, ବୁଢ଼ା ହେଇଗଲୁଣି ଆମେ। ଆମେ ଏଇ ପ୍ରକାର ପରିସ୍ଥିତି କେବେ ଦେଖିନଥିଲୁ କିମ୍ବା ଦେଖିନୁ। ଆଜି ଏଇଟା ଆମ ପାଇଁ ପ୍ରଥମ ଦଶା।
2001ରେ କାଶୀପୁରରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଖବର ବିଶ୍ୱ ଦରବାରରେ ହଇଚଇ ସୃଷ୍ଟି କରିଥିଲା। କାଶୀପୁରରେ ଭୋକରୁ ଲୋକେ ଆମ୍ବ ଟାକୁଆ ଖାଇ 32 ଜଣ ମରିଥିଲେ। ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହୋଇଥିଲା, ଆମ୍ବ ଟାକୁଆ ବିଷାକ୍ତ ହୋଇଯିବାରୁ ଏହା ମୃତ୍ୟୁର କାରଣ ପାଲଟିଥିଲା। ଆଉ 24 ବର୍ଷ ପରେ ଏଥର ସମାନ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। କନ୍ଧମାଳରୁ ମନୋରଞ୍ଜନ ରାୟ, ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।